ନମସ୍କାର, ନ୍ୟୁଜ୍ 10 ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ମନସ୍ୱିନୀ। ଓଡ଼ିଶା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବ୍ରହ୍ମପୁର ଶାଖା ପକ୍ଷରୁ ଶ୍ରମିକ ଅଶାନ୍ତି ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟର 17ଟି ଜିଲ୍ଲାରୁ 436 ଶାଖାରେ କାର୍ଯ୍ୟରତ କର୍ମଚାରୀ ବହୁ ଦୁର୍ଗମ ଅଞ୍ଚଳରେ ସାଧାରଣ ଖଟିଖିଆ, ଆର୍ଥିକ ଅନଗ୍ରସରମାନଙ୍କୁ ସାଧାରଣ ସମସ୍ତ ବିକାଶମୁଖୀ କାର୍ଯ୍ୟକ୍ରମରେ ନିୟୋଜିତ ହୋଇ ଆସୁଥିବା ବେଳେ ପ୍ରାୟୋଜିତ ବ୍ୟାଙ୍କରୁ ଆସିଥିବା ଅଧ୍ୟକ୍ଷ ମହାପ୍ରବନ୍ଧକଙ୍କ ଖାମଖିଆଲି ଓ ଏକଚାଟିଆ ମନୋଭାବ ଯୋଗୁଁ ଶତାଧିକ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମହାମାରୀ ଭୂତାଣୁକୁ ପ୍ରତିହତ କରିବା ପାଇଁ ଶାଖାର କର୍ମଚାରୀ ହୃଷିକେଶ ପାତ୍ର ଶାଖାଗୁଡ଼ିକର ବିଶୁଦ୍ଧିକରଣ ପାଇଁ ପଦକ୍ଷେପ ଗ୍ରହଣ କରି ଲୋକଙ୍କ ପ୍ରଶଂସନୀୟ ହୋଇପାରିଥିଲେ। ତେବେ ଏଥିରେ ଈର୍ଷାପରାୟଣ ହୋଇ ମାଡ଼ ମାରିବା ସହ କାର୍ଯ୍ୟରୁ ନିଲମ୍ବିତ କରିଥିବା ଅଭିଯୋଗ ଆସିଛି। ଶ୍ରମିକ ସଂଘ ଏହାର ବିରୋଧ କରିବାକୁ ନେଇ ଟାଳଟୁଳି ନୀତି ଅବଲମ୍ବନ କରୁଥିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଅଧ୍ୟକ୍ଷଙ୍କ ଶ୍ରମିକ ବିରୋଧୀ ନୀତିକୁ ବିରୋଧ କରି ଶ୍ରମିକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହୋଇଛି। ଆଉ ଆଗାମୀ ଦିନରେ ଦାବି ପୂରଣ ନହେଲେ ଡିସେମ୍ବର 1 ଓ 2 ତାରିଖରେ ପୁଣି ଧର୍ମଘଟ କରିବା ସହ 7 ତାରିଖରୁ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ଆଜି ଗଣମାଧ୍ୟମକୁ ମୁଁ ଏଥିପାଇଁ ଆସିଛି, ଆମର ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ମନମୁଖୀ ଶାସନ ଚଲେଇଛନ୍ତି, ଆଉ ମନମୁଖୀ ଶାସନ ଚଲେଇ ଯେଉଁମାନେ ତାଙ୍କର ପ୍ରତିରୋଧ କରୁଛନ୍ତି, ସେମାନେ ୟୁନିୟନକୁ ଜବରଦସ୍ତ ଧକ୍କା ଦେବା ପାଇଁ ହେଲି ମୋତେ ଚାକିରିରୁ ନିଲମ୍ବିତ କରିଛନ୍ତି ଆଉ ମୋର ହେଡ଼କ୍ୱାର୍ଟର ଫୁଲବାଣୀ କରିଦେଇଛନ୍ତି। ଏଥିପାଇଁ ଆମର ୟୁନିୟନ ଆନ୍ଦୋଳନାତ୍ମକ କାର୍ଯ୍ୟ ନେବା ପାଇଁ ସେ ତାଙ୍କୁ ନୋଟିସ୍ ଦେଇଦେଇଛି। 7 ତାରିଖରୁ ତାଙ୍କୁ ନୋଟିସ୍ ଦିଆଯାଇଛି। ଆମର ଆସନ୍ତା 24 ତାରିଖରୁ କାର୍ଯ୍ୟରେ ସହଯୋଗ ନ କରିବା ପାଇଁ ଆମେ ସ୍ଥିର କରିଛୁ। ସମସ୍ତ କ୍ଲର୍କ, ସମସ୍ତ ୱାର୍କମ୍ୟାନ୍ ଷ୍ଟାଫ୍ 24 ତାରିଖରୁ ଆନ୍ଦୋଳନାତ୍ମକ ପନ୍ଥା ନେବୁ। 24, 25 2 ଦିନ ସମୂହ ଅବକାଶ ନିଆହେବ। 27 ତାରିଖ ଦିନ ଆମେ HO ବଲାଙ୍ଗୀରରେ ଧାରଣା ଦେବୁ। ତାପରେ ଯଦି ସେମାନେ ନ ମାନନ୍ତି, 1 ଆଉ 2 ଡିସେମ୍ବର ଆମର ଧର୍ମଘଟ ହେବ। ଯଦି ସେଥିରେ ସେମାନେ ନ ମାନନ୍ତି, 7 ତାରିଖରୁ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ହେବ ଏବଂ ଆମେ ଅନାହାର ମାନେ ଏଥିରେ ବସିବୁ, ଅନଶନରେ ବସିବୁ। ଆମର ଜେନେରାଲ ସେକ୍ରେଟାରୀ ପୁନିଲ ବିହାରୀ ମିଶ୍ର ଏହା କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଛନ୍ତି। ଆମେ ଗ୍ରାହକଙ୍କର ଅସୁବିଧା ନ ହେବ ସେଥିପାଇଁ ଆପଣମାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଏଇ ଜିନିଷଟି ଆପଣମାନେ କର୍ତ୍ତୃପକ୍ଷଙ୍କ ପାଖରେ ଉଠାନ୍ତୁ ଏବଂ ଗଣମାଧ୍ୟମକୁ ଜଣାନ୍ତୁ, ଯାହାଦ୍ୱାରା ଗ୍ରାହକଙ୍କର କୌଣସି ଅସୁବିଧା ନ ହେବ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ଏଥିପାଇଁ ଆମେ 5 ଦଫା ଦାବି ଦେଇ ଏହି ଆନ୍ଦୋଳନକୁ ଓହ୍ଲେଇଛୁ। ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର।